ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଲେକୋଜ୍ କମ୍ପାନୀ ତରଫରୁ ଆମ ଚ୍ୟାନେଲକୁ ଆସିଥିଲା ଦୁଇଟା ପ୍ରଡ଼କ୍ଟ ରିଭ୍ୟୁ ପାଇଁ। ସେଇଥିରୁ ଗୋଟିଏ ଥିଲା ଭେଜିଟେବୁଲ୍ କଟର୍। ଆଉ ନେକ୍ସଟ ପାର୍ସଲରେ କ'ଣ ଥିଲା, ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଦେଖିବା ପାଇଁ। ଦେଖନ୍ତୁ, ତା ଭିତରେ ଅଛି tumbling box shredder for your family health। ଏଇଟା ହେଲା ଲେକୋଜ୍ ମାନୁଆଲ୍ ଭେଜିଟେବୁଲ୍ ମାଣ୍ଡୋଲାଇନ୍ ସ୍ଲାଇସର୍। ତ ଚାଲନ୍ତୁ ଦେଖିବା, ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି ଆଉ ଏଇ ସ୍ଲାଇସର୍ଟା ଆମ କିଚେନ୍ ପାଇଁ କେତେ ଉପଯୋଗୀ, ସେଇଟା ଆମେ ଏବେ ଚେକ୍ କରିବା। ଏ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ୟାକୁ ଓପନ୍ କରୁଛି। ଉପରେ ଅଛି ଟମ୍ବଲିଂ ବକ୍ସ ଶ୍ରେଡରର ମାନୁଆଲ୍ସ। ୟାକୁ ଆପଣ ପଢ଼ିକି କେମିତି ତାକୁ ଆଟାଚ୍ କରିବେ, କେମିତି ତାକୁ ଆସେମ୍ବଲ୍ କରିବେ ଆଉ ତାକୁ କେମିତି ଆପଣ ୟୁଜ୍ କରିବେ, ସେସବୁ ଆପଣ ଜାଣିପାରିବେ। ମୁଁ ଏସବୁକୁ ବାହାର କରିନେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ଏଇଟା କେମିତି ଆଟାଚ୍ ହେବ ବା ତାକୁ କେମିତି ଆମେ ଆସେମ୍ବଲ୍ କରିବା। ଏସବୁ ଜିନିଷ ସେଇ ପାର୍ସଲ୍ ଭିତରେ ଥିଲା, ମୁଁ ସେସବୁକୁ ବାହାର କରିନେଇଯାଇଛି। ଆଉ ବହୁତ ବହୁତ ଇଜି ୟାକୁ ଆଟାଚ୍ କରିବା। ଚାଲନ୍ତୁ ୟାକୁ ଆଟାଚ୍ କରିନେବା, ଆସେମ୍ବଲ୍ କରିନେବା। ଏଠି ଗୋଟେ ସୁଇଚ୍ ଅଛି, ୟାକୁ ଆପଣ ତଳକୁ କଲେ ଏଇଟାକୁ ଆପଣ ସେ ମସିନ୍ରେ ଲଗେଇ ପାରିବେ। ଦେଖନ୍ତୁ, ଏମିତି ବହୁତ ସହଜ, ୟାକୁ ଯେ କେହି ଲୋକ ଲଗେଇ ପାରିବ। ଏଇ ଦେଖନ୍ତୁ, କେତେ ସହଜରେ ଏଇଟା ଲଗେଇଦେଲି, ଏଇଟା ଫିକ୍ସ ହେଇଗଲା। ଏଇଠି ଆମ ପାଖରେ ଅଛି ଦୁଇଟା ଛୋଟ ବଡ଼ କରିକି ଗ୍ରେଟର, ଆଉ ତା ସହିତ ଏଇଟା ଗୋଟେ ସ୍ଲାଇସର୍ ଦିଆହେଇଛି। ସ୍ଲାଇସର୍ଟାକୁ ଆମେ ଏଇଠି ଫିକ୍ସ କରିବା, ଏମିତି ପୂରେଇ ନେବା। ଏଇଠି ଆମେ ଆମର ହ୍ୟାଣ୍ଡେଲଟାକୁ ଆଟାଚ୍ କରିବା। ହ୍ୟାଣ୍ଡେଲକୁ ଲଗାଇବା ମଧ୍ୟ ବହୁତ ସହଜ। ଏଇଠି ଗୋଟେ ସୁଇଚ୍ ଅଛି, ତାକୁ ମଧ୍ୟ ତଳକୁ କରିଦେଲେ ଆପଣଙ୍କର ହ୍ୟାଣ୍ଡେଲ ସେଇଠି ଆପଣ ଲଗେଇ ପାରିବେ ବହୁତ ସହଜରେ। ଆଉ ଏଇଟା ଫିକ୍ସ ହେଇଥିବା ନିହାତି ଦରକାର। ଫିକ୍ସ ହେଇଯିବ, ତାପରେ ଆପଣ ତାକୁ ଏମିତି ବୁଲେଇ ପାରିବେ। ଆଉ ତଳଟା ଏୟାର ଟାଇଟ୍ ପାଇଁ ୟାକୁ ଆପଣ ଫିକ୍ସ କରିପାରିବେ ତଳେ, ଯାହାଦ୍ୱାରା କି ଆପଣଙ୍କର ମସିନ୍ ଏପଟ ସେପଟ ହେବନି। ଯେତେବେଳେ ବି ଆପଣ ସ୍ଲାଇସ୍ କରିବେ, ଗ୍ରେଟ୍ କରିବେ, ସେତେବେଳେ ମସିନ୍ଟା ଏପଟ ସେପଟ ନ ହେବା ପାଇଁ ତଳେ ଏୟାର ଟାଇଟ୍ କରିବା ପାଇଁ ଏଇଠି ଗୋଟେ ସୁଇଚ୍ ଅଛି, ରିଲିଜ୍ ଆଉ ଲକ୍। ଲକ୍ ପାଖକୁ ନେଇ ଆସିଲେ ତାହା ଟାଇଟ୍ ହେଇଯିବ ଆଉ ଜମା ବି ହଲଚଲ ହେବ ନାହିଁ। ସ୍ଲାଇସରରେ ଦେଖିବା ଆମର ଆଳୁଟା କେମିତି ସ୍ଲାଇସ୍ ହେଉଛି। ଆରେ ବାହ, ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ତାହା ସ୍ଲାଇସ୍ ହେଉଛି। ଆଳୁ ପରିକା ଆମେ ସବୁ ପନିପରିବାକୁ ଏମିତି ପତଳା ପତଳା ଆକାରରେ କାଟିପାରିବା। ଆଉ ଏହିପରିକା ବଡ଼ ସାଇଜ୍ର ଗ୍ରେଟରରେ ଆମେ କାକୁଡ଼ି ପରି ସବୁ ଭେଜିଟେବୁଲ୍ସ ଗୁଡ଼ିକୁ କୋରିପାରିବା, ବଡ଼ ବଡ଼ ସାଇଜ୍ରେ କୋରିପାରିବା। କେତେ ସହଜ ହେଇଯିବ ଆମର ରୋଷେଇ କରିବା। ଦେଖନ୍ତୁ, ଏଇଠି ମୁଁ ଛୋଟ ସାଇଜ୍ର ଗ୍ରେଟର ବ୍ୟବହାର କରିଛି, ଯେଉଁଥିରେ କି ଅଦା ରସୁଣ ପରି ଏକଦମ ଛୋଟ ଛୋଟ ଜିନିଷକୁ ଆମେ କରିପାରିବା। କେବଳ ଅଦା ରସୁଣ କାହିଁକି, ଯଦି ଆପଣ ଗାଜର ହାଲୁଆ କିମ୍ବା ମୂଳା ପରଟା ଭଲ ପାଆନ୍ତି, ତାହେଲେ ଆପଣଙ୍କ କାମ ବହୁତ ସହଜ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟା ଭଲ ଲାଗିଲା ବା ୟାକୁ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଅର୍ଡ଼ର କରନ୍ତୁ। ଆପଣଙ୍କ ରୋଷେଇ ଘରେ ବହୁତ ସହଜ ଭାବରେ ଆପଣ ରୋଷେଇ କରିପାରିବେ। ଆପଣଙ୍କୁ ବେଶୀ ସମୟ ଲାଗିବନି କାଟିବା ପାଇଁ କିମ୍ବା ଏମିତି ଛୋଟ ଛୋଟ ଆକାରରେ କରିବା ପାଇଁ। ଦେଖନ୍ତୁ, କେତେ ସହଜରେ ଆମେ ଏସବୁ କରିପାରିଲେ। ଆଉ ସବୁଠୁ ବଡ଼ କଥା ହେଲା, ଲେକୋଜ୍ କମ୍ପାନୀ ଦେଉଛି ଆମ ଚ୍ୟାନେଲକୁ ବହୁତ ହି ବଢ଼ିଆ ଡିଲ୍, ଯେଉଁଟାକି ହେଲା 15% ଡିସକାଉଣ୍ଟ କୁପନ୍ କୋଡ଼୍। ଆମର ସମସ୍ତ ସବସ୍କ୍ରାଇବରମାନଙ୍କ ପାଇଁ ବହୁତ ହି ଖୁସି ଖବର। ଆପଣମାନେ ନିଶ୍ଚୟ ଏଇ କୋଡ଼୍କୁ ୟୁଜ୍ କରନ୍ତୁ ଆଉ ଆପଣ ଏଇ ପ୍ରଡ଼କ୍ଟଟାକୁ ଘରକୁ ଆଣନ୍ତୁ। ୟାକୁ ଧୋଇବା ମଧ୍ୟ ବହୁତ ସହଜ। ଦେଖନ୍ତୁ, ୟାକୁ ମୁଁ ଧୋଇ ନେଲିଣି। ଧୋଇ ସାରିଲା ପରେ ତାକୁ ଆପଣ ସଫା କପଡ଼ାରେ ପୋଛି ନିଅନ୍ତୁ ଏବଂ ତାକୁ ରଖିନିଅନ୍ତୁ। ଯେତେବେଳେ ଚାହିଁବେ ତାକୁ ଆପଣ ୟୁଜ୍ କରିପାରିବେ। ପର୍ସନାଲି ମୋତେ ଏହା ବହୁତ ହି ବଢ଼ିଆ ଲାଗିଲା। ୟାକୁ ବ୍ୟବହାର କରିବା ଯେତେ ସହଜ, ତାକୁ ଧୋଇକି ରଖିବା ମଧ୍ୟ ସେତେ ସହଜ। ଦେଖିବା ପାଇଁ ମଧ୍ୟ ବହୁତ ହି କ୍ୟୁଟ୍। ତାକୁ ଆପଣ ରୋଷେଇ ଘରେ ରଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଲେକୋଜ୍ କମ୍ପାନୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆମ ପାଖକୁ ଏଇ ଦୁଇଟା ଯାକ ପ୍ରଡ଼କ୍ଟ ପଠାଇଥିଲେ ଆଉ ଦୁଇଟା ଯାକ ବହୁତ ହି ୟୁଜଫୁଲ୍। ଯଦି ଆପଣମାନେ ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଏବଂ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣ 15% ଡିସକାଉଣ୍ଟରେ ଆପଣ ଏହାକୁ କିଣିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ରହିଲି, ନମସ୍କାର।